ନିଶ୍ଚିନ୍ତ ଭାବରେ ଜାଣିଥିବେ ଯେ ମାନବ ବିକାଶ ଆରମ୍ଭରୁ ମଣିଷମାନେ ଜଙ୍ଗଲରେ ବାସ କରି ଆଦିବାସୀମାନଙ୍କ ଜୀବନ ବିତାଉଥିଲେ। ସେମାନେ ଶିକାର କରି ଖାଉଥିଲେ, କିନ୍ତୁ ଧୀରେ ଧୀରେ ବିକାଶ ସହିତ ମଣିଷ ମଧ୍ୟ ଉନ୍ନତ ହେଲା। କିନ୍ତୁ ଆଜି ବି ପୃଥିବୀରେ ଏମିତି ଅନେକ କ୍ଷେତ୍ର ଅଛି ଯେଉଁଠାରେ ଆଦିବାସୀମାନେ ବାସ କରନ୍ତି। ଆଜି ବି ଏହି ଜନଜାତି ଜନସଂଖ୍ୟାଠାରୁ ଦୂରରେ ଏକାକୀ ରହିବାକୁ ପସନ୍ଦ କରନ୍ତି। ଏପରି ଅନେକ ଜନଜାତି ଅଛନ୍ତି ଯେଉଁମାନଙ୍କ ସହ ଆଜି ପର୍ଯ୍ୟନ୍ତ ବି ଯୋଗାଯୋଗ ହୋଇପାରିନି। ନିକଟରେ ଏପରି ଏକ ଜନଜାତିର କିଛି ଲୋକ ହଠାତ୍ ନଦୀକୂଳରେ ଥିବା ଜଙ୍ଗଲ ବାହାରେ କ୍ୟାମେରାରେ କଏଦ ହୋଇଯାଇଛନ୍ତି। ସେମାନଙ୍କୁ ଦେଖି ସାରା ବିଶ୍ୱରେ ଚିନ୍ତାର ଲହରୀ ଖେଳିଯାଇଛି। କିନ୍ତୁ କାହିଁକି? Human rights organisation Survival International ନିକଟରେ ଏକ ଭିଡ଼ିଓ ଜାରି କରିଛି, ଯାହା ପେରୁର ଆମାଜନ ଜଙ୍ଗଲରୁ ଆସିଛି। ଏହି ଭିଡ଼ିଓରେ ପ୍ରାୟ 50 ଆଦିବାସୀ ଦେଖାଯାଉଛନ୍ତି, ଯେଉଁମାନେ ମାସ୍କୋ ପିରୋ ଜନଜାତିର ଲୋକ ବୋଲି ଜଣାପଡ଼ିଛି। ଏହା ହେଉଛି ବିଶ୍ୱର ସବୁଠାରୁ ବଡ଼ ଅସଂରକ୍ଷିତ ଆଦିବାସୀ, ଯେଉଁମାନଙ୍କ ସହିତ ଆଜି ଯାଏଁ ଯୋଗାଯୋଗ ହୋଇପାରିନାହିଁ। ସେମାନଙ୍କ ଚିତ୍ର ସାମ୍ନାକୁ ଆସିବା ପରେ ଚିନ୍ତା ବଢ଼ିଯାଇଛି, କାରଣ ହ୍ୟୁମାନ୍ ରାଇଟ୍ସ ଅର୍ଗାନାଇଜେସନ୍ କହୁଛନ୍ତି ଯେ ଜଙ୍ଗଲକୁ ଶୀଘ୍ର ସଫା କରାଗଲେ ଏହି ଜନଜାତି ବିଲୋପ ହୋଇଯିବ। ସ୍ଥାନୀୟ ଆଦିବାସୀ ଅଧିକାର ଗୋଷ୍ଠୀ ଫେନାମେଡ୍ କହିଛି ଯେ ଗଛ କାଟିବା କାରଣରୁ ଏହି ଜନଜାତି ଖାଦ୍ୟ ଖୋଜିବା ପାଇଁ ଜଙ୍ଗଲରୁ ବାହାରକୁ ଆସିବାକୁ ବାଧ୍ୟ ହେଉଛନ୍ତି। ଧୀରେ ଧୀରେ ଏହି ଆଦିବାସୀ ବସ୍ତି ନିକଟକୁ ଆସି ନିଜ ପାଇଁ ଖାଦ୍ୟ ଖୋଜିବା ଆରମ୍ଭ କରିବେ। ରିପୋର୍ଟରେ ଦର୍ଶାଯାଇଛି ଯେ ଏହି ଫଟୋଗୁଡ଼ିକ ଜୁନ୍ ମାସ ଶେଷ ସୁଦ୍ଧା ନିଆଯାଇଛି। ପେରୁର ଦକ୍ଷିଣ ପୂର୍ବ ପ୍ରଦେଶ ମାଡ୍ରେ ଡି ଡିଆସରେ ପ୍ରବାହିତ ଏକ ନଦୀ ନିକଟରେ ଏହି ଜନଜାତି ଦେଖାଦେଇଛନ୍ତି। ଏହି କ୍ଷେତ୍ର ବ୍ରାଜିଲ ସହିତ ଲାଗିଛି। ସର୍ଭାଇଭାଲ ଇଣ୍ଟରନ୍ୟାସନାଲର ନିର୍ଦ୍ଦେଶକ କହିଛନ୍ତି ଯେ ଏହି ଫଟୋଗୁଡ଼ିକରୁ ଜଣାପଡ଼ିଛି ଯେ ମାସ୍କୋ ପିରୋ ଜନଜାତିର ବହୁ ଜନସଂଖ୍ୟା ସେହି ସ୍ଥାନରୁ କିଛି କିଲୋମିଟର ଦୂରରେ ରହୁଛନ୍ତି, ଯେଉଁଠାରେ ଗଛ କାଟିବା ପାଇଁ ଅନୁମତି ଦିଆଯାଇଛି। ନିକଟରେ ଏହି ଜନଜାତିର କିଛି ଲୋକ ମଧ୍ୟ ଏକ ଗାଁ ନିକଟରେ ଦେଖିବାକୁ ମିଳିଥିଲେ। ଏହା ପୂର୍ବରୁ ଏହି ଜନଜାତିର ଲୋକମାନେ କ୍ୱଚିତ୍ ଦେଖାଯାଉଥିଲେ ଏବଂ ବସତି ସହ ଯୋଗାଯୋଗ କରିନଥିଲେ। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ଅନେକ ଟିମ୍ବର କମ୍ପାନୀ ଏହି ଅଞ୍ଚଳରେ ଗଛ କାଟୁଛନ୍ତି। Bureau report, Odissi live.
Odissi live, ସତ୍ୟ ଓ ବିଶ୍ୱାସର ପରିଚୟ।